ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ଅଛି ଦେଖିବା।
ମୁଁ ଆସୁଛି, ଆଉ ଗାର ପକେଇଦେବି ହେଲା। ସେ ସ୍ଲେଟ୍ ଆଉ ହବନି। ସେଇଠି ଏ ଅଛି, ଦେଇଦେ ରାଣୀ ଦିଦିକି, ଲେଖିବ। ତମେ ତାପରେ ତା ଦେଖିକି ଲେଖିବ ହେଲା। ତମେ ଏ ଶିଖିନ ନା? ହଁ, ଏ ସେଇଟା ରାଣୀ ଏ ଲେଖା ହେଇଛି, ତାକୁ ଟିକେ ଦେଖେଇଦେଲେ ଏ କେମିତି ଲେଖା ହବ। ଦେଖେ ଦେଖେ ତାକୁ। ବସିକି ସେଟା ଭାଇର ଖାତା, ବସିକି ପ୍ରାକ୍ଟିସ କର ହେଲା।
ସନ୍ଧ୍ୟା ସମୟରେ ବସିକି ପିଲାମାନେ ଖେଳୁଛନ୍ତି। ତ ମୁଁ ଭାବୁଛି ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବି ରେସିପି, ଯେଉଁଟାକି ଥଣ୍ଡା ଦିନରେ ବେଷ୍ଟ ଯାଏ, ଟମାଟୋ ସୁପ୍। ଚାଲନ୍ତୁ ଦେଖିବା ଟମାଟୋ ସୁପ୍। ବହୁତ ପ୍ରକାର ସୁପ୍ ତ ଆପଣ ପିଉଥିବେ, କିନ୍ତୁ ଟମାଟର ସୁପ୍ ବିନା ପିଆଜ ରସୁଣରେ ଆପଣ କେବେ ବନେଇଛନ୍ତି? ତ ଯଦି ବନେଇ ନାହାନ୍ତି, ଆଜି ବନାନ୍ତୁ। ମୋ ସାଙ୍ଗରେ ଚାଲନ୍ତୁ, ଷ୍ଟାର୍ଟ କରିନିଅନ୍ତୁ। ଟିକେ ଅଲଗା ଉପାୟରେ ବନେଇବା। ଟମାଟରକୁ ଆମେ ପେଷ୍ଟ ନ ବନେଇ ବର୍ତ୍ତମାନ ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ନେବା, ଯେମିତିକି ତା'ର ମାନେ ମଞ୍ଜିଟା ଅଲଗା ଦେଖାଯିବ। ସେଇ ଅନୁସାରେ ପେଷ୍ଟ କଲେ କ'ଣ ହୁଏ, ମଞ୍ଜିଟା ପେଶି ହେଇଯାଏ ଆଉ ତା'ର ଟେଷ୍ଟ ଟିକେ ଅଲଗା ଆସେ। ବାକି ହୋଟେଲରେ ଯେଉଁଭଳିଆ ଟେଷ୍ଟ ଆସେ, ସେଭଳିଆ ଟେଷ୍ଟ ଆସେନି। ତ ସେଇଥିପାଇଁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ତାକୁ ଦେଖନ୍ତୁ, ପୁରା ବହୁତ ଛୋଟ ଛୋଟ କରି କାଟି ନେଇଛି, ଯେହେତୁ ତା'ର ପାଣି ବି ଦେଖାହେଉଛି, ଯେମିତି ବାହାରି ପଡ଼ିଛି ସବୁ। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ଗୋଟେ ମୋଟା କଡ଼େଇ ନେବେ, ବହୁତ ଭଲ ହେବ। ମୋଟା କଡ଼େଇ ନେଇଯାଇଛି, ଯେଉଁଟାକି ଗରମ ହେବା ପାଇଁ ରଖିଦେଇଛି। ତ ସେଇଥିରେ ବର୍ତ୍ତମାନ କ'ଣ କରିବା, ବଟରକୁ ଦରକାର ମୁତାବକ ବଟର ଦେଇଦେବା। ଏଇଟା ଯେହେତୁ ବଟରରେ ବନୁଛି, ତ ବଟର ଟେଷ୍ଟ ନିଆରା ଆସିବ। ବଟରଟା ପୁରା ମେଲ୍ଟ ହେବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା, ତାକୁ କାଟି ରଖିଥିବା ଛୋଟ ଛୋଟ କରି ଅଦା ଦେଇଦେବା। ଏଇଠି ଯଦି ଆପଣ ରସୁଣ ପସନ୍ଦ କରନ୍ତି, ପିଆଜ ରସୁଣରେ ବନାଉଛନ୍ତି ତ ରସୁଣ ଦେଇପାରନ୍ତି। ତ ମୁଁ ବର୍ତ୍ତମାନ ଅଦାକୁ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେଲି। ତ ତାପରେ କ'ଣ କରିବା, ତୁରନ୍ତ ତାକୁ ଅଳ୍ପ ଭାଜି ହେଇଥିବ, ମାନେ ତା'ର କଞ୍ଚା ଫ୍ଲେଭରଟା ଜଷ୍ଟ ଟିକେ ପଳେଇ ଯାଇଥିବ, ସାଙ୍ଗେ ସାଙ୍ଗେ କ'ଣ କରିବା, ସେଇଥିରେ ଆମେ କାଟି ରଖିଥିବା ଟମାଟରକୁ ଦେଇଦେବା। କାରଣ ଟମାଟର ଆଉ ଅଦାକୁ ଆମେ ବେଶୀ ଆମର ଯେଉଁଟା କ୍ରଞ୍ଚି ଟାଇପ୍ର ନା, ସେଇଭଳିଆ ଟିକେ ଭାଜିବାର ଅଛି। ଜଷ୍ଟ ଟିକେ ହାଲକା ଭାଜିବା। ଦେଖନ୍ତୁ, ଟମାଟର ପୁରା ବାରିକ କରିକି, ପୁରା ପତଳା ପତଳା କରି କାଟି ନେଇଛି। ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ସମୟରେ ଲୁଣ ଦେବା ଦ୍ୱାରା କ'ଣ ହୁଏ, ଆମର ଟମାଟରଟା ଶୀଘ୍ର କୁକିଂ ପ୍ରୋସେସଟା ହେଇଯାଏ, ପ୍ଲସ୍ ତା ସାଙ୍ଗରେ ଭଲ ଭାବରେ ସେ ମେଲ୍ଟ ବି କରିଯାଏ, ଯାହାଦ୍ୱାରା ଟମାଟରକୁ ବେଶୀ ସମୟ ଆମକୁ କୁକ୍ କରିବାକୁ ପଡ଼େନି। ଏହି ସମୟରେ ମୁଁ 2 ଚାମଚ, ମୁଁ 4ଟା ଟମାଟର ନେଇଥିଲି, ସେଥିପାଇଁ 2 ଚାମଚ ଚିନି ଦେଇଛି। ମିଠା ଟିକେ ଟମାଟର ସୁପ୍ ଲାଗିଲେ ଭଲ ଲାଗେ, ପୁରା ଟେଷ୍ଟ ବହୁତ ନିଆରା ଆସେ। ଏମିତି ଭାବରେ କିଛି ସମୟ ତାକୁ କୁକ୍ କରିନେବା। କୁକ୍ କରି ନେଇ ସାରିଲା ପରେ ବାକି ସବୁ ଜିନିଷ ଧୀରେ ଧୀରେ ଦେଇଦେବା। ବର୍ତ୍ତମାନ ଟମାଟର ଟିକେ ମେଲ୍ଟ ହେଇ ଆସିଲାଣି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଟମାଟର ସସ୍ ଦେଇଦେଲି, ଯେଉଁଟାକି ମାନେ ସୁପ୍ଟାକୁ ଭଲ କଲର୍ ଦିଏ, ତା ସାଙ୍ଗରେ ଭଲ ଟେକ୍ସଚର୍ ବି ଦିଏ। ତା ସାଙ୍ଗରେ ଟିକେ ସମୟ ତାକୁ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ଗ୍ଲାସ୍ରେ ମୁଁ ଗୋଟେ ମେଜରମେଣ୍ଟ ନେଇଛି। ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ରୁ ଅଧିକ ଟିକେ ପାଣି, ମାନେ 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। କାରଣ ପତଳା ମୋଟା ନିଜ ଉପରେ ଡିପେଣ୍ଡ କରେ। ଆପଣ ବେଶୀ ପତଳା ଚାହୁଁଥିଲେ ଆହୁରି ଅଧିକ ପାଣି ନେଇପାରନ୍ତି। ତ ମୁଁ ଏତିକି ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଗୋଟେ ବଏଲ୍ ଆସିବା ଯାଏଁ ୱେଟ୍ କରିବା। ଏମିତି ଖୋଲାରେ ଏଇଟା କୁକ୍ କଲେ ଭଲ ଟେଷ୍ଟ ଥାଏ, ସେଇଥିପାଇଁ ମୁଁ ଘୋଡ଼େଇକି ତାକୁ କୁକ୍ କରିନି। ଏବେ ଧୀରେ ଧୀରେ ବଏଲ୍ ଆସିବାକୁ ଷ୍ଟାର୍ଟ କଲାଣି। ଆପଣଙ୍କୁ ଯଦି ଏଇ ଯେଉଁ ଫେଣ ଉଠିଛି ଉପରେ ପସନ୍ଦ ନୁହେଁ, ତ ଟିକେ ଆପଣ ଫେଣ ବି ଉଠେଇ ଦେଇପାରନ୍ତି। କିନ୍ତୁ ମୁଁ ଫେଣଟା ପସନ୍ଦ କରେ, କାରଣ ତା ଭିତରେ ସେ ଯେତେବେଳେ ଲାଷ୍ଟ ପ୍ରୋସେସ୍ ଆସିବ, ସେ ଫେଣ ତା ଭିତରେ ମେଲ୍ଟ କରିଯାଏ। ତ ତେଣୁକରି ଫେଣ ହଟେଇନି। ଏମିତି କିଛି ସମୟ ବଏଲ୍ ଆସିଲା ପରେ ଆମେ ଚେକ୍ କରିନେବା ଆମର ଟମାଟର ପୁରା କୁକ୍ ହେଲାଣି କି ନାହିଁ। ବର୍ତ୍ତମାନ ଆମେ ସେଇଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ମୁଁ କିଛି ଗୋଲମରିଚ ଗୁଣ୍ଡ ଏଠିରେ ୟୁଜ୍ କରିଛି, ତ ଆପଣ ଚାହିଁଲେ ଧଳା ଗୋଲମରିଚ ଗୁଣ୍ଡ ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 7 ମିନିଟ୍ ତାକୁ ବଏଲ୍ କରିବାକୁ ଦେବା, କାରଣ ବଏଲ୍ ହେଲେ ଟିକେ ତା ଦେହରେ ଫ୍ଲେଭରଟା ଆସେ, ଆମର ଗୋଲମରିଚର ଫ୍ଲେଭର ମିଶିଯିବ। ତାପରେ ଆମେ ଟମାଟର ତ କୁକ୍ ହେଇ ଆସିଲାଣି ପାଖାପାଖି, ଆଉ ଟିକେ କୁକ୍ ହେଇଯିବ। ତା ଦ୍ୱାରା ଆମକୁ ଛାଣିବା ପାଇଁ ସୁବିଧା ହେବ, କାରଣ ମୁଁ ଟମାଟରଟାକୁ ଏମିତି ହୋଲ୍ ଦେଇଛି। ବର୍ତ୍ତମାନ ତାକୁ ଆମେ ପାଖାପାଖି 10-15 ମିନିଟ୍ କୁକ୍ କରିନେଲେଣି, ତ ହେଇଗଲାଣି। ବର୍ତ୍ତମାନ ଗୋଟେ ଅଲଗା ଜାଗାକୁ ତାକୁ ଛାଣି ନେବା ଭଲ ଭାବରେ। ତା ଦ୍ୱାରା ଆମର ମଞ୍ଜି, ଅଦା, ଗୋଲମରିଚର ଟୁକୁଡ଼ା କିଛି ବି ଥିଲେ ସବୁ ବାହାରିଯିବ, ଯେଉଁଦ୍ୱାରା ଟମାଟର ସୁପ୍ଟା ବହୁତ ସ୍ମୁଥ୍ ଲାଗିବ ପିଇବା ପାଇଁ। ତ ଯେତିକି ପାରିବେ ତାକୁ ଭଲ ଭାବରେ ଟମାଟରଟାକୁ ଦାବି ଦାବିକି ତା'ର ଜୁସ୍ଟା ବାହାର କରିନେବେ ଆଉ ବାକି ଟମାଟରର ମଞ୍ଜି ଆଉ ବାକି ସବୁ ମସଲା ଉପରକୁ ରହିବାକୁ ଦେବେ। ବର୍ତ୍ତମାନ ଜୁସ୍ ଅଲଗା ବାହାରି ଯାଇଛି, ଖଦଡ଼ା ଅଂଶକୁ ହଟେଇଦେବା। ବର୍ତ୍ତମାନ ଏଇ ସୁପ୍କୁ ପୁରା ଲାଷ୍ଟ ଟଚ୍ ଦେବା, ସେଥିପାଇଁ ତାକୁ ଅଲଗା ପାତ୍ରରେ ଯେଉଁ ବାହାର କରିନେଇଛି, ସେଥିରେ ବର୍ତ୍ତମାନ ବଏଲ୍ ଆସିବାକୁ ଦେବା। ଯଦି ଆପଣଙ୍କୁ କଲର୍ ବେଶୀ, ଟମାଟର ତ ଅରିଜିନାଲ୍ କଲର୍ ଏଇଟା, ଯଦି ଟମାଟରର କଲର୍ ଦରକାର ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରନ୍ତି କିମ୍ବା ବିଟ୍ ରୁଟ୍କୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରନ୍ତି। ମୋତେ ଏସବୁ ପର୍ସନାଲି ପସନ୍ଦ ନୁହେଁ, ଘରେ ବନାଉଛି ଯେହେତୁ ତାକୁ ୟୁଜ୍ କରିନି। ତ ବର୍ତ୍ତମାନ ଏଇଟା ବଏଲ୍ ଆସିଥାଉ, ତାପରେ ଆମେ ସୁପ୍କୁ ଆଉ ଟିକେ ମୋଟା କରିବା ପାଇଁ ତାର ଗୋଟେ ବେସ୍ ଦେବା, ଯେଉଁଟାକି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ବଡ଼ ଚାମଚ ନେଇଯାଇଛି, ଯେଉଁଟାକି ପାଣିରେ ଭଲ ଭାବରେ ମେଲ୍ଟ କରିକି ତାକୁ ଦେଇଦେବା ଧୀରେ ଧୀରେ। ଆଉ ସେ ଦୁଇ ଚାରିଟା ବଏଲ୍ ଆସିଲା ପରେ ଆମର ପାଖାପାଖି ସୁପ୍ ବନିଗଲା ଆମର ପିଇବା ପାଇଁ। ବର୍ତ୍ତମାନ ତାର ପରଫେକ୍ଟ ଥିକନେସ୍ ଆସିବା ଯାଏ ଆମେ ଟିକେ କୁକ୍ କରିନେବା। ତାପରେ ଆମେ ଗରମା ଗରମ ସର୍ଭ କରିବା ଆମର ଟମାଟର ସୁପ୍। ଆଉ ଏଠିରେ ଆମର ପୁରା ପ୍ଲେନ୍ରେ ଯେହେତୁ ବନୁଛି, ତ ଏଥିରେ ଆଉ କିଛି ବି ମସଲା ମସଲି ପକାଇବାର ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ଥିକନେସ୍ ଆସିଲାଣି। ଆପଣ ଚାହିଁଲେ ଏଇଟା ବ୍ରେଡ଼୍ କ୍ରମ୍ସ ସାଙ୍ଗରେ ସର୍ଭ କରିପାରନ୍ତି, ଆଉ ମୁଁ ଆଜି ବଟର୍ ସାଙ୍ଗରେ ସର୍ଭ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି। ଆଉ ବଟର୍ ପ୍ଲସ୍ ତା ସାଙ୍ଗରେ ଆମର ଗୋଲମରିଚରେ ମୁଁ ସର୍ଭ କରୁଛି ଆପଣମାନଙ୍କୁ। ଆପଣ ଆପଣଙ୍କ ହିସାବରେ ସର୍ଭ କରନ୍ତୁ। ଆପଣଙ୍କର ଶୀତ ଦିନଟା ବହୁତ ଭଲରେ ବିତିବ। ଗଳା ଫଳା ଦରଜ ହେଉଥିଲେ ଟିକେ ଭଲ ଲାଗିବ, ଆରାମ ଲାଗେ। ଥଣ୍ଡା ଦିନରେ ୟାକୁ ପିଇଦେଲେ ବହୁତ ଶାନ୍ତି ଲାଗେ। ତ ମୁଁ ତ ପ୍ରାୟ ପ୍ରତିଦିନ ତ କରିପାରେନି, ସନ୍ଧ୍ୟାରେ ଅଲ୍ଟରନେଟିଭ୍ ଡେରେ ମୁଁ ବନେଇକି ଟମାଟୋ ସୁପ୍ ହେଲା, ଭେଜିଟେବୁଲ୍ ସୁପ୍ ବନାଏ। ତ ଆପଣ ଆପଣଙ୍କ ହିସାବରେ ବନାନ୍ତୁ ଆଉ ନିଜର ମତାମତ ଜଣାନ୍ତୁ।
ଆଶା ଆଜିର ଏଇ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.